ପାରୁଥିବେ, ଏବେ ଆମେ ମୟୂରଭଞ୍ଜର ଛଉ ପଡ଼ିଆ ଠାରେ ଅଛି, ଯାହାକି ମୟୂରଭଞ୍ଜ ମହୋତ୍ସବ 2025ଟି ଏଠି ବଡ଼ ଧୁମଧାମରେ ପାଳନ କରା। ଏଇଠି ଦେଖିପାରୁଥିବେ ମା କିଚକେଶ୍ୱରୀ। ତ ମୟୂରଭଞ୍ଜରେ ଦେଖିପାରୁଥିବେ ରାଇରଙ୍ଗପୁରର ସୁଲେପାଟ ଡ୍ୟାମ୍ କେତେ ସୁନ୍ଦର ଭାବରେ ହେଇଛି। ସବୁ ଦେଖିପାରୁଥିବେ, ଭାଇ ସବୁ ଆସିଛନ୍ତି। ଭାଇ ସବୁ କୋଉଠୁ ଆସିଛନ୍ତି?
ଉଦଳାରୁ।
ଉଦଳାରୁ। ତ କେତେ ସୁନ୍ଦର ଦେଖିପାରୁଥିବେ ଡ୍ୟାମ୍ର ଭ୍ୟୁଟି ହେଇଛି। ମୟୂରଭଞ୍ଜ ମହୋତ୍ସବରେ ଆପଣମାନେ ଭାଲୁ ଦେଖିପାରିବେ। ଦେଖିପାରୁଥିବେ, ଇଏ ଲୋ, କେତେ ବଡ଼ ଭାଲୁ। ବାଘ ଦେଖିପାରୁଥିବେ, କଳା ବାଘ, ବ୍ଲାକ୍ ଟାଇଗର ଦେଖିପାରୁଥିବେ। ଭାଇ ସୁନ୍ଦର ବେଙ୍ଗ ଦେଖିପାରୁଥିବେ, ଏଇ ବେଙ୍ଗ ଅଛି। ଏଗୁଡ଼ା ସବୁ ପାଣିରେ ପହଁରିବ ଡ୍ୟାମ୍ରେ, ଏଗୁଡ଼ା ସବୁ ପାଣି ପଶ୍ଚିମ ବି ଏଠି ପାଣିରେ ପୁରା ପହଁରିବ। ଦେଖିପାରୁଥିବେ ଭାଇ, ଦେଖିପାରୁଥିବେ ଏଠି ହରିଣ ଅଛି। ଏ ଭାଇ, ଏ ତ ହରିଣ ପୁରା ଘାସ ଖାଇଲାନି, ଆରମ୍ଭ କରିଦେଇ ସାରିଲାନି ଘାସ ଖାଇବା। ତ ବହୁତ ସାରା ଦେଖିପାରୁଥିବେ ଏଠି ମୟୂରଭଞ୍ଜ ମହୋତ୍ସବରେ ଆପଣ ଖାଇବା। ଜୁହାର କେ ମାରମ ଗୁରୁ, ଜୟ ଜଗନ୍ନାଥ, ଜୟ ମୟୂରଭଞ୍ଜ, ଜୟ ମା କିଚକେଶ୍ୱରୀ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମୟୂରଭଞ୍ଜ ମାଟିରେ, ଯାହାକି ମୟୂରଭଞ୍ଜ ମହୋତ୍ସବ 2025 ଦେଖିବା ପାଇଁ। ତ ଆଜି 30 ତାରିଖ ପାଖରୁ ଏଠି ଷ୍ଟାର୍ଟ ହେଇଯାଉଛି, ଯାହାକି ମେଳାଟି 10 ତାରିଖ ପର୍ଯ୍ୟନ୍ତ ହବ। ତ ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ମୟୂରଭଞ୍ଜ ମାଟିରେ ଆସିକି ପହଞ୍ଚି ଯାଇଛୁ, ଯାହାକି ମୟୂରଭଞ୍ଜ ମହୋତ୍ସବ 2025ଟି ଦେଖିବା ପାଇଁ। ତ ଏଠି ବହୁତ ସୁନ୍ଦର ଭାବରେ ମୟୂରଭଞ୍ଜ ମହୋତ୍ସବଟି ହେଉଛି। ଆଜି ଆପଣମାନଙ୍କୁ ପୁରା ମୟୂରଭଞ୍ଜ ମହୋତ୍ସବ ବୁଲେଇକି ଦେଖେଇବା, ଯାହାକି ଏଇ ମେଳାଟି ଛଉ ପଡ଼ିଆ ଠାରେ ହେଉଛି। ଏ ବର୍ଷ ଏଠି ବହୁତ ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ, ତା ସହିତ ଏଠି ଏତେ ସୁନ୍ଦର ଭାବରେ ଆପଣମାନେ ପ୍ୟାଣ୍ଡେଲଟି ଦେଖିପାରିବେ। ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୁରା ମୟୂରଭଞ୍ଜର, ଯାହାକି ଛଉ ପଡ଼ିଆ ଠାରେ ଏଠି ଷ୍ଟେଜ ପ୍ରୋଗ୍ରାମ ବଡ଼ ଧୁମଧାମରେ ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ତିଆରି ଚାଲିଛି, ଯାହାକି ରାଇରଙ୍ଗପୁରର ସୁଲେପାଟ ଡ୍ୟାମ୍ ଏଠି ଦେଖିବେ। ତ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମୟୂରଭଞ୍ଜର ଛଉ ପଡ଼ିଆ ଠାରେ, ଯାହାକି ଏଇଠି ସୁନ୍ଦର ଭାବରେ ଷ୍ଟେଜ ପ୍ରୋଗ୍ରାମ ହବ। ଯାହାକି ଏ ବର୍ଷ ଦେଖିପାରୁଥିବେ ରାଇରଙ୍ଗପୁରର ସୁଲେପାଟ ଡ୍ୟାମ୍ ଏଠି ତିଆରି କରାଯାଇଛି, ଯାହାକି ଖଡ଼ଖାଇ ବନ୍ଧ। ଏଠି ଆପଣମାନେ ଦେଖିବେ ବଡ଼ ବଢ଼ିଆ ଭାବରେ ଏଠି ଷ୍ଟେଜ ପ୍ରୋଗ୍ରାମଟି ହବ। ଦେଖିପାରୁଥିବେ ସୁନ୍ଦର ଭାବରେ ରାଇରଙ୍ଗପୁରର ପୁରା ସୁଲେପାଟ ଡ୍ୟାମକୁ ଏଠି ମୟୂରଭଞ୍ଜ ମହୋତ୍ସବରେ ଏଠି ପୁରା ଆକର୍ଷଣୀୟ କରାହେଇଛି। ଏଠି ଆପଣମାନେ ଦେଖିବେ ବିଭିନ୍ନ ପ୍ରକାର ଏଠି ଡିଜାଇନର କରାହେଉଛି ପୁରା। ଆପଣମାନେ ସୁଲେପାଟ ଡ୍ୟାମ୍ ଦେଖିବେ ରାଇରଙ୍ଗପୁରରେ, ବହୁତ ବଢ଼ିଆ। ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନେ 10 ଦିନ କାଳ ଆପଣମାନେ ଏଠି ଦେଖିବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଓଡ଼ିଶାର ନାମୀ ଦାମୀ କଳାକାର ସବୁ ଆସିବେ ଏଠି। ପୁରା ଆପଣମାନେ କଳାକାର ବିଭିନ୍ନ ପ୍ରକାର ଷ୍ଟାର ସବୁ ଆସିବେ, ଏଠି ନୃତ୍ୟ କରିବେ। ତ ବହୁତ ସୁନ୍ଦର ଭାବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ତା ସହିତ ଏଠି ବିଭିନ୍ନ ପ୍ରକାର ଷ୍ଟଲରେ ଆପଣମାନେ ବୁଲିକି ଭରପୁର ଏନ୍ଜୟ କରିପାରିବେ ମୟୂରଭଞ୍ଜ ମହୋତ୍ସବ 2025ରେ। ଯାହାକି ତ ମୟୂରଭଞ୍ଜରେ ଦେଖିପାରୁଥିବେ ରାଇରଙ୍ଗପୁରର ସୁଲେପାଟ ଡ୍ୟାମ୍ କେତେ ସୁନ୍ଦର ଭାବରେ ହେଇଛି। ଏଇଠି ପୁରା ଆକର୍ଷଣୀୟ ଷ୍ଟେଜ ପ୍ରୋଗ୍ରାମ ଆପଣମାନେ ଦେଖିବାକୁ ପାଇବେ। ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି 10 ରାତି ଆପଣମାନଙ୍କୁ ଓଡ଼ିଶାର ନାମୀ ଦାମୀ ସବୁ ଷ୍ଟାର ସବୁ ଆସିଛନ୍ତି ଏଇଠି। ସୁନ୍ଦର ଭାବରେ ରାତିରେ ବହୁତ ବଢିଆ ଭାବରେ ଦେଖିବେ, ରାଇରଙ୍ଗପୁରର ସୁଲେପାଟ ଡ୍ୟାମ୍ରୁ ଏଠି ପାଣି ଖସିବ, ଆପଣମାନେ ଦେଖିବେ ବହୁତ ବଢିଆ ଭାବରେ। ତ ପୁରା ସୁନ୍ଦର ହେଇଛି ପୁରା, ଏଠି ବହୁତ ବଡ ଷ୍ଟେଜ ପୁରା ଦେଖିପାରୁଥିବେ ଆପଣମାନେ। ମୟୂରଭଞ୍ଜର ମହୋତ୍ସବରେ ଯାହାକି ଆପଣମାନେ ରାଇରଙ୍ଗପୁରର ସୁଲେପାଟ ଡ୍ୟାମ୍ ଦେଖିନାହାନ୍ତି, ଯଦି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ମୟୂରଭଞ୍ଜ ମହୋତ୍ସବ 2025କୁ ପଳେଇ ଆସିବେ। ଏଇଠି ଦେଖିପାରୁଥିବେ ସୁଲେପାଟ ଡ୍ୟାମ୍ କେତେ ସୁନ୍ଦର ଭାବରେ ହେଇଛି। ଏଇଠି ସୁଲେପାଟ ଡ୍ୟାମ୍ଟି ଆପଣମାନେ ଦେଖିବାକୁ ପାଇବେ, ଯାହାକି ମୟୂରଭଞ୍ଜ ମାଟି, ମୟୂରଭଞ୍ଜର କଳା ଆଉ ସଂସ୍କୃତିରେ ଏଠି ଏତେ ସୁନ୍ଦର ଭାବରେ ହେଉଛି। ଆପଣମାନେ ଏଠି ଦେଖିବେ ମୟୂରଭଞ୍ଜ ମହୋତ୍ସବ 2025। ମହୋତ୍ସବଟି ଏ ବର୍ଷ ବଡ଼ ଧୁମଧାମରେ ପାଳନ କରାଯିବ, ଯାହାକି ଅଷ୍ଟମ ବର୍ଷରେ ମୟୂରଭଞ୍ଜ ମହୋତ୍ସବ ଆରମ୍ଭ ହେଇଯାଇଛି, ଯାହାକି 30 ନଭେମ୍ବରରେ ଏଠି ଷ୍ଟାର୍ଟିଂ ହବ। ଏଠି ଜଗନ୍ନାଥ ମନ୍ଦିର ପ୍ରସେସନ ଆସିକି ଛଉ ପଡ଼ିଆ ପର୍ଯ୍ୟନ୍ତ ଏଠି ହବ। ତାପରେ ଡିସେମ୍ବର 1ରୁ 10 ତାରିଖ ପର୍ଯ୍ୟନ୍ତ ଏଠି ବଡ଼ ଧୁମଧାମରେ ପ୍ରୋଗ୍ରାମ ହବ। ବିଭିନ୍ନ ପ୍ରକାର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏଠି ଷ୍ଟଲ୍, ମୀନା ବଜାର ପାଖାପାଖି 100ଟି ଷ୍ଟଲ୍ ପଡୁଛି। ଆପଣ ଏଠି ଭରପୁର ଖାଇବାର ଉପଭୋଗ କରିପାରିବେ। ତା ସହିତ ଏଠି ଓଡ଼ିଶା ବାହାରୁ ସବୁ ନାମୀ ଦାମୀ ଷ୍ଟାର ସବୁ ଆସିଛନ୍ତି। ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ରାତିରେ ଆପଣମାନେ ଦେଖିବାକୁ ପାଇବେ। ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମୟୂରଭଞ୍ଜ ମାଟିରେ, ଯାହାକି ମୟୂରଭଞ୍ଜ ମହୋତ୍ସବ 2025ଟି ଏଠି ଏ ବର୍ଷ ବହୁତ ବଢ଼ିଆ ଭାବରେ ଏଠି ଆପଣମାନେ ଦେଖିବାକୁ ପାଇବେ। ଯାହାକି ଏ ବର୍ଷ ଆପଣମାନେ ରାଇରଙ୍ଗପୁରର ସୁଲେପାଟ ଡ୍ୟାମ୍, ଯାହାକି ଖଡ଼ଖାଇ ବନ୍ଧ, ଏଠି ଏ ବର୍ଷ ମୟୂରଭଞ୍ଜ ମହୋତ୍ସବର ବିଶେଷ ଆକର୍ଷଣ ଆପଣ ଦେଖିପାରୁଥିବେ। ଭାଇ, ଏତେ ସୁନ୍ଦର ହେଇଛି, ଦେଖିପାରୁଥିବେ ମୟୂରଭଞ୍ଜର କଳା। ଏଇଠି ମୋତେ ବହୁତ ବଢ଼ିଆ ଲାଗେ ମୟୂରଭଞ୍ଜର, ସେଇଥିପାଇଁ ଏଠି ବହୁତ ସୁନ୍ଦର ଭାବରେ ଷ୍ଟେଜ ପ୍ରୋଗ୍ରାମଟି କରାଯାଇଥାଏ। ଏ ବର୍ଷ କରିଛନ୍ତି, ଦେଖିପାରୁଥିବେ ରାଇରଙ୍ଗପୁରର ସୁଲେପାଟ ଡ୍ୟାମ୍କୁ ଦେଖନ୍ତୁ, ବହୁତ ସୁନ୍ଦର କରିଛନ୍ତି, ଏଠି ଆକର୍ଷଣୀୟ କରାହେଇଛି। ଦେଖିପାରୁଥିବେ ଭାଇ, କେତେ ସୁନ୍ଦର କାରୁକାର୍ଯ୍ୟ।
ଦେଖିପାରୁଥିବେ, ଟ୍ରାଏଲ୍ ସରିଯାଇଛି ପାଣି। ରାତିରେ ଏଠି ଆପଣମାନେ ଦେଖିବେ ବିଭିନ୍ନ ପ୍ରକାର ବଢ଼ିଆ ଭାବରେ ଉପରେ ଆହୁରି ସୁନ୍ଦର ଷ୍ଟେଜ୍ ପ୍ରୋଗ୍ରାମ ପାଇଁ ଲାଇଟ୍ ଦିଆଯାଉଛି। ଦେଖିପାରୁଥିବେ ଖଡ଼ଖାଇ ବନ୍ଧ, ବହୁତ ବଡ଼ ଷ୍ଟେଜ୍ ଭାଇ। ଏଠି ଆପଣମାନେ ପୁରା ପାଣି ପୁରା ଥଣ୍ଡା ଭାବେ ପାଇଁ, ବାବା କି ଥଣ୍ଡା ପାଣି ଏଠି! ମାନେ ପାଣି ଏଠି ଖସିବ, ମାନେ କେତେ ସୁନ୍ଦର ଭାବରେ ଦେଖିପାରୁଥିବେ। ଡ୍ୟାମରେ ପାଣି ପୁରା ଭର୍ତ୍ତି ହେଇଗଲା, ଦେଖିପାରୁଥିବେ ପୁରା ଫୁଲ ହେଇଯାଇଛି ପାଣି। ଦେଖ, ସୁଲେଇପାଟ ଡ୍ୟାମରୁ ପାଣି ଖସିକି ପାଣି ପୁରା ଭର୍ତ୍ତି ହେଇଛି ଏଠି ପୁରା। ରାତିରେ ଦେଖିବେ ପାଣି ଖସିବ, ଦିନ ବେଳେ ଖସିବନି ପାଣି, ରାତିରେ ଖାଲି ଦେଖିବେ ପାଣି ଖସିବ ଏଠି। ବହୁତ ବଢିଆ ଭାବରେ ଦେଖିପାରୁଥିବେ ଭାଇ, କେତେ ବଡ ଷ୍ଟେଜ ଦେଖିପାରୁଥିବେ। ଏଠି ପୁରା 200-300 ଲୋକ ପୁରା ନାଚିବେ ପୁରା ଷ୍ଟେଜ ଉପରେ। ଦେଖିପାରୁଥିବେ, ବାବା, କେତେ ବଡ ଏରିଆ ନେଇକି ଏଠି ହଉଛି ଷ୍ଟେଜ ପ୍ରୋଗ୍ରାମଟି ଭାଇ। ଦେଖିପାରୁଥିବେ ପୁରା ବଢିଆ ଭାବରେ ଦେଖିପାରୁଥିବେ ମୟୂରଭଞ୍ଜର ସୁଲେଇପାଟ ଡ୍ୟାମଟି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତିଆରି କରାହେଇଛି, ଯାହାକି ରାଇରଙ୍ଗପୁରର ସୁଲେଇପାଟ ଡ୍ୟାମ। ଏଠି ବହୁତ ବଢିଆ ସଜା ହେଇଛି। ଏଠି ସବୁ ଗଛ ଦେଖିପାରୁଥିବେ, ଗଛ ସବୁ ଡ୍ୟାମରେ ପୁରା ଏଠି ଜଙ୍ଗଲ ଆପଣମାନେ ଦେଖିବେ। ସୁଲେଇପାଟ ଡ୍ୟାମ ଯାହାକି ଆପଣମାନେ ଦେଖିନାହାନ୍ତି, ଯେଉଁମାନେ ବି ଦେଖିଛନ୍ତି ସେମାନେ ଜାଣିଛନ୍ତି ରାଇରଙ୍ଗପୁରରେ ଅଛି ସୁଲେଇପାଟ ଡ୍ୟାମଟି। ଏଠି ଦେଖିପାରୁଥିବେ ଗଛ ଚାରା ମାନେ ମଧ୍ୟ ହେଇଛି, ଯାହାକି ଜଙ୍ଗଲ ଭଳିଆ ପୁରା ଆପଣମାନେ ଦେଖିବେ। ରାତିରେ ପୁରା ଗୋଟେ ଏଇଟା ପୁରା ସୁନ୍ଦର ଭ୍ୟୁଜଟି ଆପଣମାନେ ଦେଖିବାକୁ ଏଠି ପାଇବେ ପୁରା। ସୁଲେଇପାଟ ଡ୍ୟାମ ଏଠି ତିଆରି କରିବା ପାଇଁ ଏଠି ସବୁ ଦେଖିପାରୁଥିବେ ଭାଇ ସବୁ ଆସିଛନ୍ତି। ଭାଇ ସବୁ କୋଉଠୁ ଆସିଛନ୍ତି?
ଉଦଳାରୁ।
ଉଦଳାରୁ?
ହଁ।
ମାନେ ଉଦଳା, ମୟୂରଭଞ୍ଜ?
ହଁ, ଆମ ମୟୂରଭଞ୍ଜ।
ଆଚ୍ଛା, ପୁରା ଏ କାମଟା କିଏ କରୁଛି?
ଏଇ ଆମର ଜିତୁ ଭାଇ ଅଛନ୍ତି, ସେମାନେ କାମଟା ଧରିଛନ୍ତି।
ପୁରା କାମଟା କରୁଛନ୍ତି ତ ଆପଣମାନେ କରୁଛନ୍ତି କାମଟି ପୁରା?
ହଁ।
କେତେ ଦିନ ହେଲା କାମ କଲେନି ଏଇଟା?
ହଁ, 15 ଦିନ ହେଇଯିବ।
15 ଦିନ ହେଲେନି। ଆଉ 15 ଦିନ ହେଲାନି। ଦେଖିବା ତ ଭାଇ ସବୁ ଏତେ ସୁନ୍ଦର ଭାବରେ ଯାହାକି ରାଇରଙ୍ଗପୁରର ସୁଲେଇପାଟ ଡ୍ୟାମକୁ ପୁରା ଏଠି ସୁନ୍ଦର ଆକର୍ଷଣୀୟ କରି। ଭାଇ, ଏଠି ଘର ଦେଖିପାରୁଥିବେ, କେତେ ବଡ ଘର। ଏଠି ଆପଣମାନେ ବୁଲିବେ ପୁରା ବିନ୍ଦାସ ଭାବରେ, ଏଠି ବସିବେ ପୁରା ରାତିରେ ବହୁତ ସୁନ୍ଦର ଭାବରେ। ଏଠି ଦେଖିପାରୁଥିବେ ବସିକି ପୁରା ଏଠି ପ୍ରୋଗ୍ରାମର ଏନ୍ଜୟ ନେଇପାରିବେ। ଏତେ ସୁନ୍ଦର ଭାବରେ ହେଇଛି ଭାଇ, ଦେଖିପାରୁଥିବେ ବହୁତ ବଢିଆ, ଯାହାକି ମୟୂରଭଞ୍ଜ ମହୋତ୍ସବ 2025ରେ ଏଠି ଦେଖିବେ। ଭାଇ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ପୁରା। ଦେଖେଇଦେଲେ ମୟୂରଭଞ୍ଜ ମହୋତ୍ସବ କିଭଳି ଭାବରେ ହବ ଷ୍ଟେଜ ପ୍ରୋଗ୍ରାମଟି। ତ ଚାଲନ୍ତୁ, ଏବେ ଆପଣମାନେ ଷ୍ଟଲ୍ ଆଡ଼େ କ'ଣ ସବୁ ଷ୍ଟଲ୍ ପଡ଼ିଛି ଟିକେ ବୁଲେଇକି ଦେଖେଇଦେବା। ଭାଇ, ଷ୍ଟଲ୍ ଦେଖିପାରୁଥିବେ, ପାଖାପାଖି 200 ଷ୍ଟଲ୍ ଲାଗିଛି। ଇଏ ଭାଇ, ଦେଖିପାରୁଥିବେ, ଏଇଟା ପୁରୁଣା ଷ୍ଟାଡିୟମ, ଛଉ ପଡ଼ିଆ, ବାରିପଦା। ଦେଖିପାରୁଥିବେ ଶୀତ ପାଇଁ କରାହେଇଛି, ପୁରା ବସିବେ। ଏଠି ଦେଖିପାରୁଥିବେ ମା ଖିଚେଶ୍ୱରୀ, ଜୟ ମା ଖିଚେଶ୍ୱରୀ। ଏଠି ଆପଣମାନେ ଦେଖିପାରି ପାଇବେ। ଦେଖିପାରୁଥିବେ ଏଠି ଯାହାକି ଆମର ମୟୂରଭଞ୍ଜ ମହୋତ୍ସବରେ ଏଠି ଦେଖିପାରୁଥିବେ ମା କିଚେଶ୍ୱରୀ ମନ୍ଦିରକୁ ଏଠି କରାହେଇଛି। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ବାବା, ପୁରା ବାଲିରେ ତିଆରି କରାହେଇଛି, ବାଲୁକା ଶିଳ୍ପୀ ଏତେ ସୁନ୍ଦର ଭାବରେ କରିଛି ମା ଖିଚେଶ୍ୱରୀ ମନ୍ଦିରକୁ। ଏଠି ଆପଣମାନେ ଦେଖିବାକୁ ପାଇବେ। ଏଠି ବହୁତ ସୁନ୍ଦର, ରାତିରେ ବହୁତ ବଢିଆ ଦେଖାଯିବ। ଏଠି ପୁରା ଲାଇଟ୍ ଦେଖାଯିବ। ବହୁତ ସୁନ୍ଦର ମନ୍ଦିରଟି ଏଠି ଦେଖିବାକୁ ପାଇବେ ମଧ୍ୟ ମୟୂରଭଞ୍ଜ ମହୋତ୍ସବ। ମୟୂରଭଞ୍ଜ ମହୋତ୍ସବରେ ଆପଣମାନେ ଭାଲୁ ଦେଖିପାରିବେ। ଦେଖିପାରୁଥିବେ, ଇଏ ଲୋ, କେତେ ବଡ ଭାଲୁ ହେଇଛି ଭାଇ ସାହେବ। ଏ ଭାଲୁ ମାନେ କେତେ ବଡଟା ଦେଖିପାରୁଥିବେ। ଭାଲୁ ମଧ୍ୟ ଏଠି ଦେଖିବାକୁ ପାଇବେ। ବାଘ ଦେଖିପାରୁଥିବେ, କଳା ବାଘ, ବ୍ଲାକ୍ ଟାଇଗର ଦେଖିପାରୁଥିବେ ଭାଇ। ପୁରା ଟାଇଗର ମାନେ ମୟୂରଭଞ୍ଜରେ ପୁରା କଳା ବାଘ ଦେଖିବେ। ଇସ୍, ଏ ଦାନ୍ତ ଭାଇ ଚାହିଁଛି, ଦେଖିପାରୁଥିବେ କେଡେ। ଇଏ ଭାଇ, ପୁରା ଟାଇଗର ଭାଇ। ଏଠି ଦେଖିପାରୁଥିବେ ଟାଇଗର ଦେଖିବେ ଆପଣମାନେ ମୟୂରଭଞ୍ଜ ମହୋତ୍ସବରେ। ଇଏ ଭାଇ, ଟାଇଗର ପୁରା। ଆଉ ଦେଖିପାରୁଥିବେ ପୁରା ମୟୂରଭଞ୍ଜ ମହୋତ୍ସବରେ ଆପଣମାନେ ଦେଖିବେ ପୁରା ବ୍ଲାକ୍ ଟାଇଗର। ଏଇ ଦେଖିଥିବେ ଭାଇ, ଦେଖିପାରୁଥିବେ ଏଠି ହରିଣ ଅଛି। ଏ ଭାଇ, ଦେଖିପାରୁଥିବେ ହରିଣ ଏଠି ଅଛି। ଦେଖିପାରୁଥିବେ ହାତୀ ଅଛି, ହାତୀ ବାଘ ସବୁ ରକମ ଏଇଠି ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ଏଇ ଦେଖିପାରୁଥିବେ ହରିଣ ଏଠି ପୁରା ଦେଖିପାରୁଥିବେ ସବୁ ଏତେ ସୁନ୍ଦର କାରୁକାର୍ଯ୍ୟ କରାହେଇଛି। ଦେଖିପାରୁଥିବେ ବହୁତ ବଢିଆ ଭାବରେ। ଏଇଟା ପୁରା ଆପଣମାନେ ଦେଖିବେ ମୟୂରଭଞ୍ଜ ମହୋତ୍ସବ ପ୍ୟାଣ୍ଡେଲ ଉପରେ ଏଇଟା ସବୁ ରହିବ। ଦେଖିପାରୁଥିବେ ସବୁ ହାତୀ ଦେଖିପାରୁଥିବେ, ହାତୀ ମଧ୍ୟ ଅଛି। ହାତୀ ବି ଆପଣମାନେ ଦେଖିବାକୁ ପାଇବେ। ଏଠି ବହୁତ ବଢିଆ ବଢିଆ ସବୁ ତିଆରି କରାହେଇଛି। ଦେଖିପାରୁଥିବେ କାରୁକାର୍ଯ୍ୟ କରାହେଇଛି ପୁରା ସୁଲର ସବୁ ଏଗୁଡ଼ା। ଦେଖିପାରୁଥିବେ ପୁରା ସୁନ୍ଦର ବେଙ୍ଗ ଦେଖିପାରୁଥିବେ, ଏଇ ବେଙ୍ଗ ଅଛି। ଏଗୁଡ଼ା ସବୁ ପାଣିରେ ପହଁରିବ, ଡ୍ୟାମରେ ଏଗୁଡ଼ା ସବୁ ପାଣି ପହଁରିବ। ଦେଖିପାରୁଥିବେ ଏଇ ନେଉଳ ଅଛି, କଚିମ ଅଛି ଦେଖିପାରୁଥିବେ। ଇଏ ଭାଇ, କଚିମ ବି ଦେଖିପାରୁଥିବେ। ଏଇ କଚିମ ଅଛି ଦେଖିପାରୁଥିବେ। କଚିମ ବି ଏଠି ପାଣିରେ ପୁରା ପହଁରିବ। ଦେଖିପାରୁଥିବେ ଡ୍ୟାମରେ ସବୁ ଏଗୁଡ଼ା ସବୁ ରହିବ। ବହୁତ ବଢିଆ ହେଇଛି ଦେଖିପାରୁଥିବେ ଭାଇ। ଦେଖିପାରୁଥିବେ କଚିମଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ମସ୍ତ ହେଇଛି ପୁରା। ଚାଲିବେ ଆଉ ଏ ତ ହରିଣ ପୁରା ଘାସ ଖାଇଲାନି, ଆରମ୍ଭ କରିଦେଇ ସାରିଲାନି ଘାସ ଖାଇବା। ଦେଖିପାରୁଥିବେ ପୁରା ରିଏଲ ଭଳିଆ ଦେଖାଯାଉଛି। ଦେଖିପାରୁଥିବେ ବହୁତ ସୁନ୍ଦର ଆର୍ଟିଷ୍ଟ ସବୁ ଅଛି। ଭାଇ ସବୁ ନିଜେ କରିଛନ୍ତି ନା? ଏଇଟା ଗୋଟେ ଟାଇଗର ଦେଖନ୍ତୁ ଭାଇ, ପୁରା ସତ ସତିଆ ପୁରା ଟାଇଗର ଦେଖନ୍ତୁ। ଚଢେଇ ମଧ୍ୟ ଅଛି ଦେଖିପାରୁଥିବେ।
ଭାଇ, କେତେ ସୁନ୍ଦର ସୁନ୍ଦର ସବୁ ଏଠି ଆପଣମାନେ ଡ୍ୟାମ୍ରେ ସବୁ ଦେଖିବାକୁ ପାଇବେ। ଭାଇ, ଏଠି ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ। ଆପଣମାନେ ମୟୂରଭଞ୍ଜ ମହୋତ୍ସବ 2025ରେ ବହୁତ ସାରା ଖାଇବା ଷ୍ଟଲ୍ ମାନେ ଦେଖିବାକୁ ପାଇବେ। ଦେଖିପାରୁଥିବେ, ଏଠି ପାଖାପାଖି 200 ଷ୍ଟଲ୍ ପଡ଼ିଛି। ତା ଭିତରୁ ପାଖାପାଖି 50 ଏବଭ ଏଠି ଖାଲି ଖାଇବା ଷ୍ଟଲ୍ ଆପଣମାନେ ପାଇବେ। ଦେଖିପାରୁଥିବେ, ଏଠି ମୟୂରଭଞ୍ଜର ଆପଣମାନେ ବିଭିନ୍ନ ପ୍ରକାର ଖାଇବାକୁ ପାଇବେ। ପ୍ରସିଦ୍ଧ ଆମର ବାମ୍ବୋ ଚିକେନ ପାଇଁ ଭାଇ ମଧ୍ୟ ଏଠି ଆସିକି ପହଞ୍ଚିଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର। ଦେଖିପାରୁଥିବେ, ମା ମଙ୍ଗଳା ଫୁଡ କର୍ଣ୍ଣର। ଏଠି ଦେଖିପାରୁଥିବେ, ମଥୁରା କେକ୍ ରହିଛି। ବିଭିନ୍ନ ପ୍ରକାର ଏଠି ଆମର ଖାଇବା ଷ୍ଟଲ୍ ସବୁ ପାଇବେ। ଦେଖିପାରୁଥିବେ ତ ପୁରା ସବୁ ରେଡି ହେଇଗଲେଣି। ଦେଖ, ଏଇଟା ପୁରା ବର୍ଗର ମଧ୍ୟ ଏଠି ରହିଛି। ବର୍ଗରର ମଜା ନେବେ, ଏଠି ପିଜାର ମଜା ମଧ୍ୟ ନେଇପାରିବେ। ଦେଖିପାରୁଥିବେ, ସବୁ ଷ୍ଟଲ୍ ଆସିକି କରିକି ଚାଉମିନ, ମଞ୍ଚୁରିଆନ, ପନିର ଷ୍ଟିକ୍ ସବୁ ଏଠି ଆପଣମାନେ ପାଇପାରିବେ। ଦେଖିପାରୁଥିବେ ଭାଇ, ଖାଲି ଖାଇବା ଷ୍ଟଲ୍ ଏପଟେ ଦେଖିପାରୁଥିବେ। ଏଇଟା ରଣା ବ୍ରଦର୍ସ କରିଛନ୍ତି। ମୟୂରଭଞ୍ଜ ଢାଞ୍ଚାରେ ପ୍ରସ୍ତୁତ ଖାଦ୍ୟ ଖାଆନ୍ତୁ ପୁରା ଏଠି, ଯାହାକି ମଟନ ଚୁନା ରୁଟି, ଚିକେନ ପତ୍ର ପୋଡ଼ା, କେକ୍, ବିରିୟାନୀ, ଏଠି ଆପଣମାନେ ସବୁ ରକମ ପାଇପାରିବେ ଖାଇବା। ତ ବହୁତ ସାରା ଦେଖିପାରୁଥିବେ, ଏଠି ମୟୂରଭଞ୍ଜ ମହୋତ୍ସବରେ ଆପଣ ଖାଇବା ଷ୍ଟଲ୍ ସବୁ ପାଇବେ, ଯାହାକି ଏଇଟା କରୁଛନ୍ତି। ଦେଖିପାରୁଥିବେ, ରଣା ବ୍ରଦର୍ସ କରିଛନ୍ତି। ବହୁତ ସୁନ୍ଦର ଭାବରେ ଏଠି ଆପଣମାନେ ବାରିପଦାର ଏଠି ସବୁ ପ୍ରକାର ପାଇପାରିବେ। ଦେଖିବା, ଚିକେନ ପତ୍ର ପୋଡ଼ା, ମଟନ ଚୁନା ରୁଟି ଅଛି, ଚିକେନ ବିରିୟାନୀ ଅଛି, ବହୁତ ସାରା ଆପଣମାନେ ଏଠି ପାଇବେ। ଚିକେନ ଚକୁଳି ସହିତ ମଟନ ଚକୁଳି, ଏଠି ବିଭିନ୍ନ ପ୍ରକାର ଖାଇବା ଏଠି ପାଇପାରିବେ। ତ ଆପଣମାନେ ଏଠି ଷ୍ଟଲ୍ ପାଖାପାଖି ଦେଖିପାରୁଥିବେ, 50 ଷ୍ଟଲ୍ ଖାଲି ଖାଇବା ଦେଖିପାରୁଥିବେ। ମଥୁରା ପାଖରୁ, କେକ୍ ପାଖରୁ ଆରମ୍ଭ କରି ବର୍ଗର, ଯାହାକି ମୟୂରଭଞ୍ଜର ମୁଢ଼ି ମାଂସ ସବୁ ଏଇଠି ଆପଣମାନେ ପାଇପାରିବେ ଷ୍ଟଲ୍ ସବୁ। ତ ଏଠି ବିଭିନ୍ନ ପ୍ରକାର ଆପଣମାନେ ବାରିପଦାର ସବୁ ଖାଇବା ଏଠି ପାଇପାରିବେ। ତ ଏଇଠି ଦେଖିପାରୁଥିବେ, ମା ଭାକେଶ୍ୱରୀ ବିନା ପିଆଜ ରସୁଣରେ ଏଠି ଆପଣ ପାଇବେ, ଯାହାକି ଏଠି ଆପଣମାନେ ସବୁ ପ୍ରକାର ପାଇବେ। ଦେଖିପାରୁଥିବେ, ଚାଟ୍, ଭେଲପୁରୀ ପାଖରୁ ଆରମ୍ଭ କରିକି ସବୁ କଟଲେଟ୍, ମାଲପା, ଚାଟ୍, ଚାଉମିନ, ମଞ୍ଚୁରିଆ, ପନିର ଷ୍ଟିକ୍, ମସରୁମ୍ ଷ୍ଟିକ୍ ଏଠି ଆପଣମାନେ ସବୁ ପାଇପାରିବେ। ଦେଖିପାରୁଥିବେ, ସବୁ ଏଠି ଆପଣମାନେ ବିନା ପିଆଜ ରସୁଣ ମଧ୍ୟ ଏଠି ଖାଇବା ଅଛି। ଯେଉଁମାନେ ବିନା ପିଆଜ ରସୁଣ ଖାଇବା ପାଇଁ ଚାହୁଁଛନ୍ତି, ଆସିବେ ଏଠି ଷ୍ଟଲ୍ରେ ବୁଲିବେ। ପୁରା ବିନା ପିଆଜ ରସୁଣରେ ସବୁ ଆଇଟମ୍ ଏଠି ଆଭେଲେବୁଲ୍। ତ ମୟୂରଭଞ୍ଜ ମହୋତ୍ସବରେ ଦେଖିବେ, ଗୋଟେ ମାତ୍ର ଦେଖିଲି ଯାହାକି ସ୍ପେଶାଲ ଟ୍ରେଡିସନାଲ ଟି, ଯାହାକି ସ୍ପେଶାଲ ଚାଉଳର ଚା। ଭାଇ, ତ ଭାଇ, ମୟୂରଭଞ୍ଜ ମହୋତ୍ସବରେ ଗୋଟେ ବଢ଼ିଆ ଜିନିଷ ଦେଖିଲି। ଏତେ ସାରା ଷ୍ଟଲ୍ ଦେଖି ଦେଖି ଆମ ଆଖି ପଡ଼ିଗଲା, ମାନେ ଚା। ଆପଣମାନେ ଚାହା ପିଅନ୍ତି କି? ଏଠି ଅମୁଲ ଚା ପିଅନ୍ତି, ନାଲିଆ ଚା ପିଅନ୍ତି, କିନ୍ତୁ ଚାଉଳର ଚା କେବେ ପିଉଛନ୍ତି କି? ଚାଉଳର ଚା ଯଦି ପିଇବା ପାଇଁ ଚାହୁଁଛନ୍ତି ତ ମୟୂରଭଞ୍ଜ ମହୋତ୍ସବ
ତ ସାଙ୍ଗମାନେ, ଏଠି ମଧ୍ୟ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଗୋଟେ ପାହାଡ଼ ପର୍ବତ ଜଙ୍ଗଲ ଘର ଭିତରେ। ଏଠି ଆପଣମାନେ ଛୋଟ ଛୋଟ କୁଡ଼ିଆ ସହିତ ତା ସହିତ ଏଠି ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖିବାକୁ ପାଇବେ। ଦେଖିପାରୁଥିବେ, ଛୋଟ ଛୋଟ କୁଡ଼ିଆ ସବୁ ଏଠି ତିଆରି ହେଉଛି। ଦେଖନ୍ତୁ, ବହୁତ ବଢ଼ିଆ। ଏଠି ଏତେ ସୁନ୍ଦର ପୁରା ମୟୂରଭଞ୍ଜର ପ୍ରାକୃତିକ ଗାଉଁଲି ପରିବେଶ, ପାହାଡ଼ ଭରା ଜଙ୍ଗଲ ଭିତରେ ଆପଣମାନେ ଦେଖିବାକୁ ପାଇବେ। ଏଠି ଭାଇ ଦେଖିପାରୁଥିବେ, ମୟୂର ମଧ୍ୟ ରହିବ। କେତେ ସୁନ୍ଦର ଦେଖିପାରୁଥିବେ, ମୟୂର ମଧ୍ୟ ତିଆରି ହେଉଛି। ଏଠି ଦେଖିପାରୁଥିବେ, ହାତୀ ମଧ୍ୟ, ଜଙ୍ଗଲ ପାହାଡ଼ରେ ହାତୀ ରହୁଛନ୍ତି। ସେ ଦେଖିପାରୁଥିବେ, ଏଠି ହାତୀ ବି ମଧ୍ୟ କରାହେଇଛି। ତ ବହୁତ ବଢ଼ିଆ ଭାବରେ ଏଠି ଆପଣମାନେ ଦେଖିବେ ପାହାଡ଼, ଗୁମ୍ଫା, ହାତୀ, ମୟୂର, କୁଡ଼ିଆ ଘର। ତ ଏଠି ଆପଣମାନେ ଦେଖିବେ, ଅଲିଉଡ଼ ବଲିଉଡ଼ ଷ୍ଟାର ଆସୁଛନ୍ତି। ତ ପ୍ରଥମ ଦିନରେ ଆସୁଛି ଦୀପ୍ତି ରେଖା। ତ ବଲିଉଡ଼ ଷ୍ଟାର ଏଠି ମଧ୍ୟ ଆସୁଛନ୍ତି, ରୂପ କୁମାର ରାଥୋଡ଼, ସେ ମଧ୍ୟ 10 ତାରିଖ ଦିନ ଆସୁଛି। ବଢ଼ିଆ। ତାପରେ ଏଠି ଦେଖିପାରୁଥିବେ ମୟୂରଭଞ୍ଜର କଲଚର, ଯାହାକି ଏଠି ପ୍ରଥମ ଦିନ ଯାହାକି ପ୍ରସେସନ୍ ଏଠି ବହୁତ ସୁନ୍ଦର ହେଇଥାଏ। ପ୍ରସେସନ୍ କରିକି ଏଠି ଆପଣମାନେ ପୁରା ସହରରୁ ପ୍ରସେସନ୍ ବାହାରିକି ପୁରା ଛଉ ପଡ଼ିଆକୁ ଆସିବ। ସେ ବିଭିନ୍ନ ମୟୂରଭଞ୍ଜର ତାଳେ ତାଳେ ଧୁମସା ଡିଜେର ତାଳେ ତାଳେ ଏଠି ଅଘାରି, ତା ସହିତ ବିଭିନ୍ନ ପ୍ରକାର ଏଠି ଆପଣମାନେ ଦେଖିବେ। ତ ମୟୂରଭଞ୍ଜର କଲଚର ମୋତେ ସବୁଠୁ ଭଲ ଲାଗେ। ଦେଖିପାରୁଥିବେ, ତାଙ୍କର ସବୁ ସଜବାଜ ହେଇସାରିଲେନି। ଏଠି ସୁନ୍ଦର ନାଚ କରିବେ, ମୟୂରଭଞ୍ଜର ପ୍ରସିଦ୍ଧ ଝୁମର ନାଚ, ଆଦିବାସୀ ନାଚ। ତ ଦେଖିପାରୁଥିବେ, ତାଙ୍କର ସବୁ ପୁରା ବଢ଼ିଆ ଭାବରେ ପ୍ରିପାରେସନ୍ ହେଇଛି। କେତେ ସୁନ୍ଦର ସବୁ ଦେଖିପାରୁଥିବେ ସଜା।
ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ଏଠି ମୟୂରଭଞ୍ଜ ମହୋତ୍ସବରେ ଏଠି ଆପଣମାନେ ଦେଖିବାକୁ ପାଇବେ ରାଇରଙ୍ଗପୁରର ସୁଲେପାଟ ଡ୍ୟାମ୍। ତା ସହିତ ଏଠି ଆପଣମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ଏଠି ଆପଣମାନେ ଷ୍ଟଲ୍ ମାନଙ୍କରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ସହିତ ଘର ସାମଗ୍ରୀ ଜିନିଷ କିଣାକିଣି କରିପାରିବେ, ଯାହାକି 1 ଡିସେମ୍ବରରୁ 10 ଡିସେମ୍ବର ଆପଣମାନେ ଆସିବେ, ଫୁଲ୍ ଏଠି ସବୁ ଜିନିଷ କିଣାକିଣି କରିବେ, ଖାଇବେ। ତା ସହିତ ଏଠି ବମ୍ବେରୁ ଆସୁଛନ୍ତି ବିଭିନ୍ନ ପ୍ରକାର ଷ୍ଟାର ସବୁ, ଏଠି ତାଙ୍କ କାର୍ଯ୍ୟକ୍ରମ ଦେଖିବେ। ତାପରେ ବିଭିନ୍ନ ପ୍ରକାର ବାରିପଦାର ପ୍ରସିଦ୍ଧ ମୁଢ଼ି ମାଂସ ଏଠି ଆପଣମାନେ ଖାଇବେ, ଘରକୁ ପୁଣି ନେଇକି ଯିବେ। ତ ଆମେ ମଧ୍ୟ ଆଉ ଥରେ ଆସିବା, ବୁଲିବା, ଦେଖିବା। ତ ଭିଡ଼ିଓଟି ଆପଣମାନେ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ତ ଯେଉଁମାନେ ବି ଆସିନାହାନ୍ତି, ଭିଡ଼ିଓଟା ଜଲ୍ଦି ଦେଖି ନିଅନ୍ତୁ ଆଉ ଭିଡ଼ିଓ ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ସମସ୍ତ ଭାଇମାନଙ୍କୁ ଯେଉଁମାନେ ବି ଜାଣନ୍ତୁ ଯେ ମୟୂରଭଞ୍ଜରେ ଏକ ସୁନ୍ଦର ମହୋତ୍ସବ କାର୍ଯ୍ୟକ୍ରମ ହେଉଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଲୋକେସନଟି ଆପଣମାନେ ଜାଣିଛନ୍ତି, ବାରିପଦା ବସଷ୍ଟାଣ୍ଡରୁ ଅଳ୍ପ ବାଟ ଆସିଲେ, ଯାହାକି ଛଉ ପଡ଼ିଆ ପୁରୁଣା ଷ୍ଟାଡିୟମ ପାଖରେ ଏଇଠି ହେଉଛି ମୟୂରଭଞ୍ଜ ମହୋତ୍ସବ 2025ଟି। ତ ରହିଲି, ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।